ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ପିଏମ୍ ନରେନ୍ଦ୍ର ମୋଦିଙ୍କୁ କେତେଟା ଦେଶରୁ ଅନର ମିଳିଛି ତାକୁ କଭର କରିବା। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଏବେ ରିସେଣ୍ଟଲି 29 ଅଗଷ୍ଟରୁ 1 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଦୁଇଟା ଦେଶକୁ ଭିଜିଟ୍ କରିବେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଉଜବେକିସ୍ତାନ ଆଣ୍ଡ କିର୍ଗିସ୍ତାନ, କିର୍ଗିଜ ରିପବ୍ଲିକ ଯୋଉଟାକି। ଆଜି ହେଲା 28 ଅଗଷ୍ଟ। ତ 28 ଅଗଷ୍ଟ ପର୍ଯ୍ୟନ୍ତ ଆମେ କଭର କରିବା ଯେତିକି ଅନର ଦିଆଯାଇଛି। ମୁଁ ତ କେବଳ କହିଦେବି କୋଉ କଣ୍ଟ୍ରି କ'ଣ ଅନର କରିଛି, ବଟ୍ ଆପଣଙ୍କୁ ଆଉ କ'ଣ କ'ଣ ଆଡିସନାଲ ଦେଖିବାକୁ ପଡ଼ିବ, ଯେମିତିକି ସେଇ କଣ୍ଟ୍ରିର କ୍ୟାପିଟାଲ, କରେନ୍ସି, ଏସବୁ ବି ଯଦି ମୁଁ ଲେଖିକି ଆଣିବି କିମ୍ବା କହିବି, ଭିଡ଼ିଓ ବୋରିଂ ଲାଗିବ। President, PM, king or queen, then location, ସେ କଣ୍ଟ୍ରିର ଲୋକେସନ କଣ୍ଟିନେଣ୍ଟର କେଉଁ ଜାଗାରେ ଅଛି, ସାଉଥରେ, ଇଷ୍ଟରେ, ୱେଷ୍ଟରେ, ନର୍ଥରେ, ତାକୁ ବି ଟିକେ ଦେଖିବେ। ଏବେ ଯଦି ଟିକେ ଡିପ୍ କହିବି କ'ଣ, ଯେମିତିକି କଣ୍ଟ୍ରି ଭିଜିଟ୍ରେ ଏମ୍ଓୟୁ କ'ଣ ସାଇନ୍ ହେଇଛି, ଟ୍ରେଡ୍ ରିଲେଟେଡ୍ କ'ଣ ଡିସ୍କସନ୍ ହେଇଛି। ଆଉ ଟିକେ ଡିପ୍ ଯଦି କହିବି, ଗିଫ୍ଟ ଦେଖିଲେ ଦେଖିବେ, ନହେଲେ ନାହିଁ, ଆମର ପିଏମ୍ ନରେନ୍ଦ୍ର ମୋଦି କ'ଣ ଗିଫ୍ଟ କରିଥିଲେ କାହାକୁ, ଏଟସେଟ୍ରା। ଠିକ୍ ଅଛି। ଏବେ ଆମେ ଦେଖିବା ଥ୍ରୀ ନେସନ୍ ଟୁର୍, ଯୋଉଟାକି ଜୁଲାଇ 2026ରେ ହେଇଥିଲା। ତ 7 ଜୁଲାଇରେ 35 ନମ୍ବର ଷ୍ଟେଟ୍ ଅନର ମିଳିଛି, ଯାହାର ନାଁ ହେଉଛି ବିତଙ୍ଗ ଆଦିପୂର୍ଣ୍ଣ of the Republic of Indonesia, କିମ୍ବା ଇଂଲିଶରେ ଯଦି କହିବା Star of the Republic of Indonesia। ଇଏ ହେଉଛି 35th state honour of PM Narendra Modi। ତିନିଟା ଦେଶ ଟୁର୍ରେ ଯାଇଥିଲେ, ଗୋଟେ ତ ଇଣ୍ଡୋନେସିଆ ହେଲା, ଆଉ ଗୋଟେ ହେଲା ଅଷ୍ଟ୍ରେଲିଆ, ଆଉ ଗୋଟେ ହେଲା ନ୍ୟୁଜିଲାଣ୍ଡ। କ୍ଲିୟର? ଯେହେତୁ ଥ୍ରୀ ନେସନ୍ ଟୁର୍, ତ ଜୁଲାଇ 6, 7, 8 ଏ ଭିତରେ ଲାଗାଲାଗି ହେଇକି ଡେଟ୍ ଗୁଡ଼ିକ ଥିବ। ନାଉ ଜୁନ୍ 2026ରେ ଯଦି ଦେଖିବା, 28 ଜୁନ୍ରେ ସିଚେଲ୍ସ କିମ୍ବା ସିସେଲ୍ସ ଭିଜିଟ୍ରେ ଯାଇଥିଲେ। ତାଙ୍କୁ ସେ ଜାଗାରେ ଅନର କରାଯାଇଛି Guardian of the Blue Horizon, Guardian of the Blue Horizon। Again କହିବା ପାଇଁ ଚାହିଁବି, କ୍ୟାପିଟାଲ, ପିଏମ୍, ପ୍ରେସିଡେଣ୍ଟ, ଯଦି କୌଣସି ଦେଶର କିଙ୍ଗ ଅଛନ୍ତି କିମ୍ବା କୁଇନ୍ ଅଛନ୍ତି, କରେନ୍ସି ଏବଂ କ'ଣ ସବୁ ପ୍ୟାକ୍ଟ, ଏମ୍ଓୟୁ ଅର୍ ଟ୍ରେଡ୍ ରିଲେଟେଡ୍ କିଛି ବି ଟେକ୍ନୋଲୋଜି ଟ୍ରାନ୍ସଫର ଏଟସେଟ୍ରା ଯାହା ବି ହେଇଛି, ତାକୁ ବି ଟିକେ ନଜରରେ ରଖିବେ। ତାପରେ କରେନ୍ସି ଏଟସେଟ୍ରା, ଲୋକେସନ୍, ଏସବୁ ଟିକେ ନଜରରେ ରଖିବେ। ତ ଜୁନ୍ ମାସରେ ଗୋଟେ ତ ସେପାରେଟ୍ ସେ ଯାଇଥିଲେ ସିଚେଲ୍ସ, ତାପରେ ଆଉ ଗୋଟେ ଦିଟା ନେସନ୍ ଟୁର୍ରେ ଯାଇଥିଲେ ସେଇ ଜୁନ୍ ମାସରେ। ଗୋଟେ ହେଲା ଫ୍ରାନ୍ସ, ଆଉ ଗୋଟେ ହେଲା ସ୍ଲୋଭାକିଆ। ସ୍ଲୋଭାକିଆରେ ମିଳିଥିଲା ତାଙ୍କୁ honour Order of the White Double Cross First Class, Order of the White Double Cross, 15 June 2026ରେ। Clear? Now May 2026ରେ UAE, Netherland, Sweden, Norway and Italy, total ପାଞ୍ଚଟା ଦେଶ ଟୁର୍ରେ ଯାଇଥିଲେ। ତ 18 ମେରେ ନରୱେରୁ ମିଳିଲା Grand Cross of the Royal Norwegian Order of Merit, ଇଏ ଗୋଟେ ଅନର ମିଳିଲା। ତାପରେ 17 ମେରେ ସ୍ୱିଡେନରୁ ମିଳିଥିଲା Order of the Polar Star, Order of the Polar Star, UAE, then Netherland, then Italy। ଏଇଠୁ କିଛି ଅନର ମିଳିନଥିଲା, ବାକି ଯେଉଁ ଦୁଇଟା ଦେଶରୁ ମିଳିଥିଲା ତାକୁ ହିଁ କେବଳ ନେଇକି ଆସିଲି। ଏବେ ଆଡିସନାଲି ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ ଇଟାଲୀ ଏ ଜାଗାରେ ଅଣ୍ଡରଲାଇନ୍ କରିଛି। ତ ଇଟାଲୀ ଭିଜିଟ୍ରେ କ'ଣ କ'ଣ ସବୁ ହେଇଥିଲା? PM Modi return to India after concluding a five nation diplomatic tour covering the, ଯୋଉଟାକି ଏବେ ଆମେ ପଢ଼ିଲେ, UAE, Netherland, Sweden, Norway and Italy between 15 May to 20 May। Italy ଭିଜିଟ୍ରେ କ'ଣ କ'ଣ ସବୁ ବାଇଲେଟରାଲ ଟ୍ରେଡ୍ ସାଇନ୍ ହେଇଥିଲା, କ'ଣ କ'ଣ ସବୁ ହେଇଥିଲା, ସେ ସବୁ ଲେଖାଯାଇଛି। ଥରେ ଭିଡ଼ିଓକୁ ପଜ୍ କରିକି ପଢ଼ି ନେବେ ଏଇଟାକୁ, ଯୋଉଟାକି ଆମେ କହିପାରିବା ଟିକେ ଡିପ୍। ନାଉ ଫେବୃଆରୀ 2026ରେ ଇସ୍ରାଏଲ ଟୁର୍ରେ ଯାଇଥିଲେ। ସେଠାରେ ତାଙ୍କୁ ସମ୍ମାନିତ କରାଯାଇଥିଲା Medal of the Knesset, Medal of the Knesset ଇସ୍ରାଏଲରୁ ମିଳିଥିଲା, ମନେ ରଖିଥିବେ, ଫେବୃଆରୀ 2026ରେ। ଏବେ ଆମେ ପଳେଇ ଆସିବା ଡିସେମ୍ବର 2025ରେ, ଯେଉଁ ଜାଗାରେ ସେ ତିନିଟା ଦେଶ ଟୁର୍ରେ ଯାଇଥିଲେ, ଜୋର୍ଡାନ, ଇଥିଓପିଆ, ଓମାନ। ଓମାନ ଯାଇଥିଲେ ମସ୍କଟ, ଅର୍ଡର ଅଫ୍ ଓମାନ ଦିଆଯାଇଥିଲା, ତାଙ୍କୁ ସମ୍ମାନିତ କରାଯାଇଥିଲା 18 ଡିସେମ୍ବରରେ। 16 ଡିସେମ୍ବରରେ ଇଥିଓପିଆ, ଇଥିଓପିଆର କ୍ୟାପିଟାଲ କ'ଣ? ଆଦିସ ଆବାବା। ତ ତାଙ୍କୁ ସେ ଜାଗାରେ ଅନର କରାଯାଇଥିଲା Great Honour Nishan of Ethiopia। ଠିକ ଅଛି। ଜୋର୍ଡାନରେ କିଛି ମିଳିନଥିଲା।
ଏବେ ଆମେ ଦେଖିବା ନଭେମ୍ବର 2025ରେ। ନଭେମ୍ବର 2025ରେ ସେ ସାଉଥ ଆଫ୍ରିକା ଭିଜିଟ୍ରେ ଯାଇଥିଲେ। ନଭେମ୍ବରରେ ଭୁଟାନ ଭିଜିଟ୍ରେ ମଧ୍ୟ ଯାଇଥିଲେ। ତାପରେ ଅଗଷ୍ଟ 28 ସେପ୍ଟେମ୍ବର 1 ମଧ୍ୟରେ 2025 ଜାପାନ ଏବଂ ଚାଇନା ଭିଜିଟ୍ରେ ଯାଇଥିଲେ ଏବଂ ଜୁଲାଇ 23 ଟୁ 26 ମଧ୍ୟରେ ସେ ୟୁକେ ଏବଂ ମଲ୍ଡିଭ୍ସ ଯାଇଥିଲେ, ବଟ୍ କୌଣସି ଜାଗାରେ ଅନର ଦିଆଯାଇ ନାହିଁ। ତାପରେ visit of Prime Minister to Ghana, Trinidad and Tobago, Argentina, Brazil, Namibia. July 2ରୁ 9 ତାରିଖ ପର୍ଯ୍ୟନ୍ତ ଏଇ ପାଞ୍ଚଟା କଣ୍ଟ୍ରି ଭିଜିଟ୍ରେ ଯାଇଥିଲେ ଏବଂ ଆକୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି ଯେ ଆର୍ଜେଣ୍ଟିନାରେ କ'ଣ ଦିଆଗଲା, key to the city of Buenos Aires, capital ଯେଉଁଟାକି କି ଟୁ the city. ତାପରେ ଘାନାରେ ଦିଆଯାଇଥିଲା Order of the Star, the highest civilian honour. ତାପରେ ରିପବ୍ଲିକ୍ ଅଫ୍ ତ୍ରିନିଦାଦ ଆଣ୍ଡ ଟୋବାଗୋରେ ଦିଆଯାଇଥିଲା the highest civilian honour, Order of the Republic. Order of the Southern Cross Brazil ତରଫରୁ ମିଳିଥିଲା। ଏ ଜାଗାରେ ସବୁ ଜାଗାରେ ମୁଁ ପ୍ରେସିଡେଣ୍ଟ ମାନଙ୍କର, ପ୍ରାଇମ୍ ମିନିଷ୍ଟର ମାନଙ୍କର ନାଁ ଲିଭେଇ ଦେଇଛି। କ'ଣ ପାଇଁ ନା ଏବେ ସବୁ ଧୀରେ ଧୀରେ ଚେଞ୍ଜ ହେଉଛନ୍ତି, ତ କରେଣ୍ଟଲି ଯେଉଁଟା ସେଇଟା ଆପଣ ପଢ଼ିବେ। ତାପରେ ମିଳିଥିଲା ନାମିବିଆରୁ ଅର୍ଡର ଅଫ୍ the ୱେଲିସିଆ। କ୍ଲିୟର? ପାଞ୍ଚଟା ଦେଶ ଟୁର୍ ସରିଲା। ବର୍ତ୍ତମାନ ଜୁନ୍ ମାସରେ ସେ ଭିଜିଟ୍ରେ ଯାଇଥିଲେ କୋଉଠିକି? ରିପବ୍ଲିକ୍ ଅଫ୍ ସିପ୍ରସ୍, କାନାଡା ଏବଂ କ୍ରୋଏସିଆ। I don't think ୟାକୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଏତେ ବ୍ୟାକ୍ ଯିବା ପାଇଁ ଦରକାର ବୋଲି। ତ ଆପଣ ମୋଷ୍ଟଲି ମନେ ରଖିବା ପାଇଁ ଟ୍ରାଏ କରିବେ ଜୁଲାଇ ମାସ ପର୍ଯ୍ୟନ୍ତ, ଠିକ୍ ଅଛି? ଯେଉଁମାନେ ବି ଅନଲାଇନ୍ ଏକ୍ଜାମ୍ ସବୁ ଦେବେ, ଜୁଲାଇ ମାନେ ଲାଷ୍ଟ ୱାନ୍ ଇୟର୍ରେ ଦେଖିବାକୁ ଟ୍ରାଏ କରିବେ। ଇଏ ରହିଲା ଆପଣଙ୍କର ଲେଟେଷ୍ଟ ଡିଟେଲ୍ ସବୁ। I Hope video ଆପଣଙ୍କୁ ଠିକ୍ ଲାଗିଥିବ। ପଏଣ୍ଟ ଟୁ ପଏଣ୍ଟ ମୁଁ କେବଳ ଦେଇଛି। ତାପରେ ଦେଖାଯାଉ ଉଜବେକିସ୍ତାନ, କିର୍ଗିସ୍ତାନରେ କ'ଣ ଦିଆହେଉଛି, କ'ଣ ନାହିଁ। ଠିକ୍ ଅଛି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। ଆଉ PDF ୟାର ଆପଣ ପାଇଯିବେ ପେଡ୍ ଗ୍ରୁପ୍ରେ। ମୁଁ ଏଥିରେ ଦେଇଛି ଡିଟେଲ୍, ମାନେ ପୁରା ଲାଷ୍ଟକୁ ଯଦି ଆମେ ପଳେଇବା, ମୁଁ ପୁରା କମ୍ପ୍ଲିଟ୍ ଦେଇଛି, ମାନେ ଯେବେଠୁ ତାଙ୍କୁ ଅନର କରିବା ଷ୍ଟାର୍ଟ କରାଯାଇଥିଲା। ଯେମିତିକି Order of King Abdulaziz, second highest civilian honour, April 2016ରେ ଦିଆଯାଇଥିଲା ସାଉଦି ଆରେବିଆରୁ। ପୁରା 2016ରୁ ଯେବେଠୁ ତାଙ୍କୁ ଅନର ଦେବା ଷ୍ଟାର୍ଟ କରାଗଲା, ସେବେ ପର୍ଯ୍ୟନ୍ତ ଅଛି। କ୍ଲିୟର ଏ PDFରେ? ଏନିୱେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.